ସହକାରୀ ଶିକ୍ଷକ ସଂଘ ଏକ୍ସ-କ୍ୟାଡର ଜିଲ୍ଲାସ୍ତରୀୟ ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଶିକ୍ଷକ ସଂଘ ଏକ୍ସ-କ୍ୟାଡରର ଜିଲ୍ଲାସ୍ତରୀୟ ଏକ ବୈଠକ ସଂଘ ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ମହାସଂଘ ସାଧାରଣ ସମ୍ପାଦକ ଅନେଶ ପାତ୍ର ବାଘ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ଏକ୍ସ-କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯିବ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ଏକ୍ସ-କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, ଗ୍ରାଚୁଇଟି, ଅନୟୁଟିଲାଇଜ୍ ଲିଭ୍ ଓ ପେନ୍ସନ୍ ଏକ୍ସ-କ୍ୟାଡର ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରିବା, ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଓ ସଂଘକୁ କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ସଂଘ ଉପସଭାପତି ପ୍ରଦୀପ କୁମାର ପାଢ଼ୀ ଓ ମଙ୍ଗଳା ବେହେରା, ଡାବୁଗାଁ ବ୍ଲକ ସଂଘ ସଭାପତି ନରସିଂହ ମାଝୀ, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, କୁଷାଗୁମୁଡ଼ା ବ୍ଲକ ସଭାପତି ଅବଦୁଲ ଜଲିଲ, ପାପଡ଼ାହାଣ୍ଡି ବ୍ଲକ ସଭାପତି ମେଘା ସିଂ ଜାଲ, ଅମରକୋଟ ବ୍ଲକ ସଭାପତି ଗଣ୍ଡ, ଝରିଗାଁ ବ୍ଲକ ସଭାପତି ମୁରଲୀଧର ନାୟକ, ରାଇଘର ବ୍ଲକ ସଭାପତି ଖେଚୁଡ଼ୁ ଦାସ ପନକା, ନନ୍ଦାହାଣ୍ଡି ବ୍ଲକ ସଭାପତି ବନମାଳୀ ମହାକୁଡ଼, ଚନ୍ଦାହାଣ୍ଡି ବ୍ଲକ ସଭାପତି ଅମିତ ଖମାରୀ, ନବରଙ୍ଗପୁର ବ୍ଲକ ସଭାପତି କାମଦେବ ଧାକଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ପାଦକ ଜହେନ୍ସ ପାତ୍ର ବାଗ, ଡାବୁଗାଁ ବ୍ଲକର ବିଶେଷ କୁମାର ତ୍ରିପାଠୀ, ରବୀନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ପାଢ଼ୀ, ଦୁର୍ଗା ରଥ, ଏମ୍ ଶ୍ରୀନିବାସ ରାଓ, ଶୁଭେନ୍ଦୁ ଦାସ, ଉଦରନ ଭତ୍ରାଙ୍କ ସମେତ ଜିଲ୍ଲାର 10ଟି ବ୍ଲକରୁ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।